ଆଜି ମହାକାଶକୁ ଯିବ ଇସ୍ରୋର PSLV C54। ଏହି ରକେଟ୍ ସାଙ୍ଗରେ ନେବ ଓସେନସାଟ୍ 3, ଆର୍ଥ ଅବଜରଭେସନ ସାଟେଲାଇଟ୍ 06 ସମେତ ଆଠଟି ନାନୋ ସାଟେଲାଇଟ୍। ଏଥିରେ ଭୁଟାନର ଏକ ସାଟେଲାଇଟ୍ ମଧ୍ୟ ରହିଛି। ଦିନ 11ଟା 56 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ରକେଟ୍ ଉତ୍କ୍ଷେପଣ କରାଯିବ। ଏହା ହେଉଛି ପିଏସ୍ଏଲ୍ଭିର 56ତମ ଉତ୍କ୍ଷେପଣ। ଆମ ସହିତ ପୂର୍ବତନ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପିଏସ୍ଏଲ୍ଭିର ଇଏ 654 ଯୋଉ ମିଶନ ରହିଛି, ଇଏ ମିଶନ ବାବଦରେ ଟିକେ ସୂଚନା ଦିଅନ୍ତୁ। ଆଜି ଉତ୍କ୍ଷେପଣ ଯଦିଓ କରାଯିବ, କିନ୍ତୁ ୟାର ଅବଜେକ୍ଟିଭ, ୟାର ଏମ୍ସ କଣ ରହିଛି?
ଆମେମାନେ ନିଶ୍ଚିତ ଭାବରେ କହିପାରିବା, ଏଇଟା ହଉଛି ଗୋଟେ ଭଲ ମାସ, ନାଇସ୍ ନଭେମ୍ବର ବୋଲି ଆମେ ଏହାକୁ କହିପାରିବା। ଆପଣମାନେ ଜାଣିଥିବେ, 18 ତାରିଖ ନଭେମ୍ବରରେ ଆମର ପ୍ରଥମ ଘରୋଇ କମ୍ପାନୀ ମହାକାଶକୁ ବିକ୍ରମ ଏସ୍ ରକେଟକୁ ଛାଡିଥିଲା। ପୁଣି ଆଜି 26 ତାରିଖ ନଭେମ୍ବରରେ ଆମେ ଆଉ ଏକ ପ୍ରକ୍ଷେପଣ କରିବାକୁ ଉତ୍କ୍ଷେପଣ କରିବାକୁ ଯାଉଛୁ। ଆପଣ ଯାହା କହିଲେ, PSLV C54 ଆମର ନଅଟି ଉପଗ୍ରହକୁ ନେଇକରି ମହାକାଶକୁ ଯାତ୍ରା କରିବ ଏବଂ ଏଥିରେ ଆମର ଓସେନସାଟ୍ ବା ଆର୍ଥ ଅବଜରଭେସନ ସାଟେଲାଇଟ 6 ଅଛି, ଯାହାକି ଆମର ଆଉ ଗୋଟେ ପୁରୁଣା ଆର୍ଥ ଅବଜରଭେସନ ସାଟେଲାଇଟ ଓସେନସାଟ୍ 2 କୁ ରିପ୍ଲେସ କରିବ। ତେଣୁ ଆମର ଯୋଉ ଦୂର ସମ୍ବେଦନ ସମ୍ପର୍କରେ ଯେତେ ପ୍ରକାର କାର୍ଯ୍ୟ ରହିଛି, ବର୍ତ୍ତମାନ ଏହି ଇଓଏସ୍ 6 ବା ଓସେନସାଟ୍ ସେଇ କାମ କରିବ। ତା ଛଡା ଆଉ ଯୋଉ ରହିଛି କେତୋଟି ସାଟେଲାଇଟ, ସେମାନେ ସବୁ ଆମ ଭାରତର ନୁହେଁ। ଗୋଟେ ନାନୋ ସାଟେଲାଇଟ ରହିଛି ଭୁଟାନରୁ, ଆନନ୍ଦ ବୋଲି ଗୋଟେ ସାଟେଲାଇଟ ରହିଛି ପିକ୍ସେଲରୁ, ଯୋଉଟା କି ଚେଷ୍ଟା କରିବ ଯେ ମିନିଏଚର ଆର୍ଥ ଅବଜରଭେସନ କ୍ୟାମେରାକୁ କାର୍ଯ୍ୟକାରୀ କରିବାକୁ। ତା ଛଡା ଆଉ ଗୋଟେ ଷ୍ଟାର୍ଟଅପ୍ ଅଛି ଧ୍ରୁବ ସ୍ପେସ୍ ବୋଲି, ତାର ବି ଗୋଟେ ସାଟେଲାଇଟ ଅଛି ଥାଇବୋଲ୍ଟ। ଆଉ ଗୋଟେ ସବୁଠୁ ଚମତ୍କାର କଥା ହଉଛି, ୟୁଏସ୍ ଆମେରିକାର ଗୋଟେ ସ୍ପେସ୍ ଫ୍ଲାଇଟ୍ ସଂସ୍ଥା ଅଛି, ଯାହାର ଗୋଟେ ଆଷ୍ଟ୍ରୋକାଷ୍ଟ ସାଟେଲାଇଟ ବୋଲି ମଧ୍ୟ ରହିଛି। ଏହିପରି ନଅଟି ଉପଗ୍ରହକୁ ନେଇକରି PSLV C54 ମହାକାଶକୁ ଯାତ୍ରା କରିବ। ଆପଣମାନେ ଜାଣନ୍ତି, ପିଏସ୍ଏଲଭି ବର୍ତ୍ତମାନ ଗୋଟେ ପ୍ରକାର ଆମର ଯୋଉ ରକେଟ ସବୁ ରହିଛି, ଆମେ ତାକୁ ୱାର୍କ ହୋର୍ସ ବୋଲି କହୁ। ଏଥିରେ ଆମେ ସବୁବେଳେ ସଫଳତା ପାଇଛୁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ମହତ୍ୱପୂର୍ଣ୍ଣ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ପିଏସ୍ଏଲଭି ର ସଫଳତା ଏବଂ ଉପଗ୍ରହ ମାନଙ୍କୁ ତାଙ୍କ କକ୍ଷରେ ଠିକ କରି ରଖିବା ନିଶ୍ଚିତ ଭାବରେ ଭାରତ ଲାଗି ଆଉ ଏକ ବଳିଷ୍ଠ ପଦକ୍ଷେପ ବୋଲି ଆମେ କହିପାରିବା।
ଟିକେ ସାଧାରଣରେ ଆମେ ବୁଝିବାକୁ ଚାହିଁବୁ, ଇଏ 56ତମ ଉତ୍କ୍ଷେପଣ କରାଯିବ ଏବଂ ଯାହା ଆପଣ କହିଲେ କି ନଅଟି ସାଟେଲାଇଟ ନେଇ ଇଏ ପିଏସ୍ଏଲଭି ରକେଟ ଯାଉଛି, ତ ଇଏ ରକେଟ ଉତ୍କ୍ଷେପଣ ପରେ କିଭଳି କାମ କରିବ, କଣ କଣ କାମ ୟାର ରହିଛି, କିଭଳି ଭାବରେ ପରବର୍ତ୍ତୀ ସମୟରେ ୟାର ଷ୍ଟେଜ ବାଇ ଷ୍ଟେଜ ଇଏ ପରବର୍ତ୍ତୀ ସମୟରେ କାମ କରିଥାଏ ସ୍ପେସରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଏ ଯୋଉ ପିଏସ୍ଏଲଭି ରହିଛି, ଏ ଆମର ଭାରତର ଯୋଉ ଚାରି ପ୍ରକାର ରକେଟ ରହିଛି, ଯେମିତିକି ଏସ୍ଏଲଭି, ଏଏସ୍ଏଲଭି, ପିଏସ୍ଏଲଭି ଏବଂ ଜିଏସ୍ଏଲଭି। ପିଏସ୍ଏଲଭି କୁ ବର୍ତ୍ତମାନ ମୁଖ୍ୟତଃ ଆମର ଯୋଉ ରିମୋଟ ସେନ୍ସିଂ ସାଟେଲାଇଟ ବା ଦୂର ସମ୍ବେଦନ ଉପଗ୍ରହ ଲାଗି ବ୍ୟବହାର କରାଯାଉଛି। ଆମର ପୃଥିବୀର ଲୋ ଆର୍ଥ ଅର୍ବିଟ ରେ ଯୋଉ ପ୍ରକାର ସାଟେଲାଇଟ କୁ ଛଡାଯାଏ, ସେଥିଲାଗି ଆମେ ପିଏସ୍ଏଲଭି କୁ ବ୍ୟବହାର କରିଥାଉ। ତେବେ ବର୍ତ୍ତମାନ ଏଇ ଯୋଉ ପିଏସ୍ଏଲଭି ଟି ବର୍ତ୍ତମାନ ପଠାଯାଉଛି, ଏଥିରେ ଗୋଟେ ବଢିଆ ଚମତ୍କାର ଜିନିଷ ରହିଛି ଯେ ପ୍ରଥମେ ରକେଟଟି ଗୋଟେ ଅର୍ବିଟ କୁ ଯିବ, ଯୋଉଟା ହଉଛି 742 କିଲୋମିଟର ଏବଂ ସେଠାରେ ପ୍ରଥମେ ଓସେନସାଟ୍ ବା ଇଓଏସ୍ 6 ଉପଗ୍ରହକୁ ନେଇ ଛାଡିବ। ତାପରେ ଏଥିରେ ଗୋଟେ ବହୁତ ବଢିଆ ଜିନିଷ ରହିଛି, ଯୋଉଟା କି ପ୍ରଥମ ଥର ପାଇଁ ଇସ୍ରୋ କରୁଛି ଯେ ଏଠି ଯୋଉ କକ୍ଷ ରହିଛି, ସେ କକ୍ଷର ପରିବର୍ତ୍ତନ ହବ। ତା ଅର୍ଥ 742 କିଲୋମିଟରରୁ ଏହା 516 କିଲୋମିଟରକୁ ଆସିବ ଏବଂ ସେଠାରେ ଅନ୍ୟ ଯେତେଟି ଆଉ ଯୋଉ ଆଠଟି ଉପଗ୍ରହ ରହିଛନ୍ତି, ସେମାନଙ୍କୁ ଛାଡିବ। ତେଣୁ ଏଇଭଳି ଯୋଉ ପ୍ରକାର ରହିଛି ପରୀକ୍ଷଣ ଏବଂ ଏଇ ପ୍ରକାର ଯୋଉ ପ୍ରକାର କାର୍ଯ୍ୟକ୍ରମ ଆଜି ରହିଛି, ଏହା ନିଶ୍ଚିତ ଭାବରେ ଇସ୍ରୋ
ଆମେ ମଧ୍ୟ ଆଶା କରିବୁ ଇଏ ପରୀକ୍ଷଣ ଆଜି ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।